ଏବେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ଟିକେ ତେଲଟା ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା, ଦେଲେ ତେଜପତ୍ର, ଡାଲଚିନି।
ତେଜପତ୍ର, ଡାଲଚିନି ପକେଇବା ନାଇଁ କି?
ଡାଲଚିନି।
ଏବେ କ'ଣ କରିବା?
ତାପରେ ପିଆଜଟା ଦେଲେ।
କଟା ପିଆଜ ପକେଇଦେବା ନାଇଁ କି?
ପୁପୁନ, ଟିକେ ଲୁଣଟା ଟିକେ ଦେବେ।
ଲୁଣଟା ଟିକେ ପକେଇଦେବା ନାଇଁ କି? ଆଚ୍ଛା ଅପା, ମତେ ଲାଗୁଛି ବୋଧେ ପିଆଜଟା ଆମର ଭଲ ଭାବରେ ଜାରି ହେଇଗଲାଣି ନାଇଁ କି?
ପିଆଜଟା ଠିକ୍ ହେଇଗଲାଣି।
ଆଚ୍ଛା,
ଏଇନା ପକେଇବା ରସୁଣ ଅଦା ପେଷ୍ଟ।
ମାନେ 2-3 ଚାମଚ ଆମେ ପକେଇବା ଅଦା ପେଷ୍ଟ ନାଇଁ କି? ମାନେ ରସୁଣ ପେଷ୍ଟଟା ପକେଇବା ନାଇଁ କି?
ରସୁଣ,
ତାପରେ ଆଉ କ'ଣ ପକେଇବା?
ହଳଦୀ,
ମାନେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବା।
ତାପରେ ଲଙ୍କା।
ତାପରେ କ'ଣ ପକେଇବା? ଏବେଠୁ ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି ଲଙ୍କାଟା, ଭଲ ଭାବରେ ପୁରା ବାଟି ହେଇକି ପୁରା ରେଡ୍ ରେଡ୍ ଦେଖାଯାଉଛି। ଏବେ ଆମେ ଭଲ ଭାବରେ କଷିଦେବା ନାଇଁ କି?
କଷିବା। ଏବେ ଦେଖିଲ ପୁପୁନ, କେମିତିଆ ମସଲା ହେଇଗଲାଣି।
ବହୁତ ବଢ଼ିଆ ଭାବରେ ମସଲା ଗୁଡ଼ା କଷି ହେଇଗଲାଣି ଆଉ କଲର୍ ବି ଆସିଗଲାଣି। ତ ଏବେ କ'ଣ କରିବା?
ଏବେ ମାଂସ ପକେଇବା। ତାପରେ ଲୁଣ ଟିକେ ଦେଲେ ପୁପୁନ।
ଲୁଣ ପକେଇବା ନାଇଁ କି? ବର୍ତ୍ତମାନ ଆମେ ତାକୁ କଷିବା ନାଇଁ କି?
କଷିବା।
ଅପା, ଆଉ କେତେ ସମୟ ଲାଗିବ? ଆଉ ରହି ହଉନି ମ। ଆର ଯୋଉ ରମ୍ପା ମାଂସର ଯୋଉ ବାସ୍ନା ଆସିଲାଣି, ବାহ, ପୁରା ଚମତ୍କାର।
ଏବେ କଞ୍ଚା ଲଙ୍କା ପଡ଼ିବ।
ଆଚ୍ଛା, ଏବେ କଞ୍ଚା ଲଙ୍କା ପଡ଼ିବ ନାଇଁ କି?
କଞ୍ଚା ଲଙ୍କା ପଡ଼ିବ।
ତାକୁ କ'ଣ ପୁଣି କଷିବେ ନାଇଁ କି ଅପା?
ପୁଣି କଷାଯିବ। ଏବେ ୟାକୁ ରଖି ଆମେ ପାଣି କଂସାଟା ଉପରେ ଥୋଇବା।
ଘୋଡ଼େଇ ଦେଲେ ନାଇଁ କି? ଆଚ୍ଛା ଅପା, ଘୋଡ଼େଇଲେ ତ ଠିକ୍ ଅଛି, ମାଂସ ସିଝିବା ପାଇଁ ଘୋଡ଼େଇ ଦେଲେ, କିନ୍ତୁ ଯୋଉ ପାଣିଟା ରଖିଛନ୍ତି କଂସାରେ କ'ଣ ପାଇଁ?
ଆମେ ଆଉ ୟାକୁ କଞ୍ଚା ପାଣି ଦେବା ନାହିଁ। କଞ୍ଚା ପାଣି।
ଆଚ୍ଛା, ଯୋଉ ମାନେ ଗରମ ପାଣି ଦେବେ ନାଇଁ କି? ଏକ୍ସଟ୍ରା ଆଉ ଗରମ ପାଣି ବି କରିବା ଦରକାର ନାହିଁ ନା କ'ଣ ଅପା?
ପୁପୁନ, ଏବେ ଦେଖିବା ମାଂସଟା।
ଆଜ୍ଞା। ପାଣି ତ ଗରମ ହେଇଗଲାଣି। ଏବେ କ'ଣ ଆମେ ମାଂସଟା ଟିକେ ଦେଖିଦେବା ହେଲାଣି ନା ନାଇଁ, ନାଇଁ କି?
ଦେଖିଦେବା, ଦେଖିଦେବା।
ବଢ଼ିଆ କଲର୍ ବି ଆସିଗଲାଣି, ତା ସହିତ ପୁରା ଅଧା କଷି ହେଇଗଲାଣି ମାଂସଟା।
ଏବେ ପାଣି ଦେଇଦେବା।
ଏବେ ପାଣି ଦେଇଦେବା।
ପାଣି ଦେଇଦେବା।
ବାহ, ବଢ଼ିଆ କଲର୍ ତ ହେଇଗଲାଣି ଅପା। ବର୍ତ୍ତମାନ କ'ଣ କରିବା?
ଏବେ ଘୋଡ଼େଇ ଦେବା।
ତାହେଲେ କେତେ ସମୟ ଲାଗିବ?
35-40 ମିନିଟ୍ ଲାଗିବ।
ତାପରେ ଦେଖିବା ଆମର ଯୋଉ କଞ୍ଚା ଲଙ୍କା ରମ୍ପା ମାଂସଟି କେମିତି ହେଇଛି। ବାସ୍, ଆଉ 35-40 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ଅପା ବନାଉଥିବା ଏଇ ଯୋଉ କଞ୍ଚା ଲଙ୍କା ରମ୍ପା ମାଂସର ସ୍ୱାଦ କେମିତି। ଆମର ସେଇ ନର୍ମାଲି ଆମେ ଯୋଉ ଖାସି ମାଂସ ବନାଉ ସେଇ ସ୍ୱାଦ ନା ଅଲଗା?
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଆଚ୍ଛା ଅପା, ପାଖାପାଖି ତ 40-45 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା ଆମର ମାଂସଟା ହେଇଗଲାଣି ନା ନାହିଁ।
ସବୁ ଓଡ଼ିଆ
ଟିକେ ମସଲାଟା ଟିକେ ଦେବେ, ଡାଲଚିନି, ଅଳେଇଚ, ଗୁଜୁରାତି ଯେଉଁ ବଟା ମସଲା।
ଆଚ୍ଛା, ଯୋଉ ବଟା ମସଲା ରଖିଥିଲେ ନାଇଁ କି?
ବେସର ସ୍ୱାଦ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ।
ଆଉ କେତେ ସମୟ, ଏ ବାସ୍ନାରେ ଆଉ ସମ୍ଭାଳି ହଉନି ମ।
ହଉ, ହେଇଗଲାଣି, ଏବେ ଚାଖିଦିଅ। ପୁପୁନ, ଚାଖିଲେ ଦେଖିବା କଞ୍ଚା ଲଙ୍କା ରମ୍ପା ମାଂସ କେମିତିଆ ଲାଗୁଛି।
କଞ୍ଚା ଲଙ୍କା ରମ୍ପା ମାଂସ କେମିତି ଲାଗୁଛି? ଖାଲି ଚାଖିବି?
ନା, ଖାଇକି ଦେଖନ୍ତୁ।
ଖାଇବି ତ?
ଖାଇକି ଦେଖନ୍ତୁ।
ଖାଇକି କହିବି କେମିତି ହେଇଛି ନା। ଗରମ ଗରମ ମାଂସର ସ୍ୱାଦ ପୁରା ଅଲଗା ପ୍ରକାର ଥାଏ। ଆପଣ ମାଂସ ତ ବିଭିନ୍ନ ପ୍ରକାର ମାଂସ ଆପଣ ଖାଇଥିବେ, ତା ସହିତ ଖାସି ମାଂସ ବି ଖାଇଥିବେ, କିନ୍ତୁ ଇଏ ଯୋଉ କଞ୍ଚା ଲଙ୍କା ରମ୍ପା ମାଂସ, ଆର ଯୋଉ ସ୍ପେଶାଲିଟି ଥିଲା ଯୋଉଟା, ଆର ସ୍କିନ୍ଟା ଲାଗିକି ରହିଥିଲା, ରୁମଟା ରମ୍ପା ହେଇଯାଇଥିଲା, ଚର୍ବି ଭଳିଆ ଲାଗୁଛି, ଯୋଉଟା ଏକ୍ସଟ୍ରା ଫ୍ୟାଟ୍ ଥାଏ, ସେଇଟା ଗୋଟେ ୟୁନିକ୍ ସ୍ୱାଦ ଗୋଟେ ଆଣିଛି। ତା ସହିତ କଞ୍ଚା ଲଙ୍କା ଆପଣ ୟୁଜ୍ କରିଥିଲେ, ଟିକେ ରାଗ ଅଧିକା ଅଛି, ଯଦି ଆପଣ କମ୍ ରାଗ ଖାଆନ୍ତି ତ କମ୍ ଲଙ୍କା ୟୁଜ୍ କରିପାରିବେ। ନେକ୍ସଟ ଯେବେ ବି ନନଭେଜ୍ ବନାଉଛନ୍ତି, ଆମ ଅପା ଶିଖେଇଥିବା ଏଇ କଞ୍ଚା ଲଙ୍କା ରମ୍ପା ମାଂସ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ରମ୍ପା ଖାସି ମାଂସକୁ ଭଲ ଭାବେ ଧୋଇ ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି ଡାଳଚିନି, ତେଜପତ୍ର, କଟା ପିଆଜ ଓ ଅଳ୍ପ ଲୁଣ ପକାଇ ଭଲ ଭାବେ ଭାଜନ୍ତୁ। ପିଆଜ ଭାଜି ହେବା ପରେ ଅଦା ବଟା, ରସୁଣ ବଟା, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ଏହାପରେ ସେଥିରେ ରମ୍ପା ଖାସି ମାଂସ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ପୁଣି କଷନ୍ତୁ। ମାଂସ ଅଳ୍ପ କଷି ହେବା ପରେ କଞ୍ଚା ଲଙ୍କାରୁ ମଞ୍ଜି ବାହାର କରି ତା ଚୋପାକୁ ମାଂସରେ ପକାନ୍ତୁ। କିଛି ସମୟ ପରେ ମାଂସରେ ଗରମ ପାଣି ଦେଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 35ରୁ 40 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଡାଳଚିନି, ଗୁଜୁରାତି ଓ ଅଳେଇଚ ବଟା ଦେଇ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ଲଙ୍କା ରମ୍ପା ମାଂସ।